କିଏ ହେବ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ? ବିଜେପି ଜିତିବା ପରେ କିଏ ହେବ ମୁଖ୍ୟମନ୍ତ୍ରୀ? ନବୀନଙ୍କ ଜାଗାରେ କାହାକୁ ଦେଖିବେ ଓଡ଼ିଶା ଲୋକେ? 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ପରିବର୍ତ୍ତନର ହାୱା ବହିଛି। 24 ବର୍ଷର ବିଜେଡି ସରକାରର ପତନ ହୋଇଥିବା ବେଳେ ସ୍ପଷ୍ଟ ବହୁମତ ସହ ସରକାର ଗଢ଼ିବ ବିଜେପି। ବିଜେଡି ହାରିଥିବା ବେଳେ ପ୍ରଥମ ଥର ଲାଗି ରାଜ୍ୟରେ ବିଜେପି ଯୁଗର ଆରମ୍ଭ ହୋଇଛି। ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ପାଇଛି। ଅନ୍ୟପଟେ 24 ବର୍ଷ ପରେ ବିଜେଡିର ବଡ଼ ପରାଜୟ ହୋଇଛି। ତେବେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପିର ତୁଙ୍ଗ ନେତା ପୂର୍ବରୁ କହିସାରିଛନ୍ତି। କେହି କେହି କହୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର ଓ ସୂର୍ଯ୍ୟବଂଶୀ ସୁରଜଙ୍କ ଭଳି ନେତାମାନେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେବ, ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ହାରିଯାଇଛନ୍ତି ଓ ବିଜେପିର ସମସ୍ତ ପରିଚିତ ନେତାମାନେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଓ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖେ ମୁଖ୍ୟମନ୍ତ୍ରୀ ହେବାର ଦକ୍ଷତା ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେତିକି ଅଭିଜ୍ଞତା ରହିବା ଆବଶ୍ୟକ, ବୋଧହୁଏ ସେତେ ନାହିଁ। ସେଥିପାଇଁ ଏବେ ସାରା ରାଜ୍ୟବାସୀଙ୍କ ପାଖେ ଗୋଟିଏ ପ୍ରଶ୍ନ ଯେ କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ? ନବୀନଙ୍କ ଜାଗା ନେବେ କିଏ? ବିଜେପି କେବେ ଏନେଇ ନିଷ୍ପତ୍ତି ନେବ, ତାହା ସାରା ଓଡ଼ିଶାବାସୀଙ୍କ ନଜର। ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଙ୍କ ସ୍ଥାନ କେଉଁ ନେତା ନେଇପାରିବେ, ତାହା ଏବେ ପ୍ରଶ୍ନବାଚୀ। Bureau report, Odia express.